କୃଷକ ସଂଗଠନ ପକ୍ଷରୁ ଚାଲିଛି ସଭା। ଅକ୍ଟୋବର 14ରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ହେବାକୁ ଯାଉଥିବା ମହାସମାବେଶ ପାଇଁ ଘନ ଘନ ଚାଲିଛି କୃଷକ ସଭା। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାଲେପୁର ବ୍ଲକ ସୌରୀଠାରେ ଏକ କୃଷକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଯୋଗଦେଇ ଆଗାମୀ ସମାବେଶରେ କିଭଳି ଅଧିକରୁ ଅଧିକ ଚାଷୀମାନେ ସାମିଲ ହେବେ, ସେଥିଲାଗି ବିଭିନ୍ନ କାର୍ଯ୍ୟପନ୍ଥା ଓ ଚାଷୀମାନଙ୍କ ମୁଖ୍ୟ ମୁଦ୍ଦା ଉପରେ ଆଲୋଚନା କରିଥିଲେ।
ମାନଙ୍କର ସମସ୍ତଙ୍କର ସମୂହ ଚେଷ୍ଟା ବଳରେ ଇଏ ନିଶ୍ଚିତ ଭାବରେ ଅସୁବିଧା ଦୂର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଉପସ୍ଥିତ ହୋଇଛନ୍ତି, ତେଣୁ ସେମାନଙ୍କୁ ଆମର ଏଇ କୃଷି ସଂଗଠନ ସାଲେପୁର ତରଫରୁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ସମସ୍ୟା ଜଣାନ୍ତୁ ଏବଂ ଆମେ ସମସ୍ତେ ମିଳିତ ଭାବରେ ସେ ସମସ୍ୟା ଯାଇଥିଲୁ ଭୁବନେଶ୍ୱର। ଆମର ବାହାରୁ ରାଜସ୍ଥାନରୁ ଭାଇ ଆମର ଆସିଥିଲେ ଆଉ ଅନ୍ୟାନ୍ୟ ଆସିଥିଲେ। ସେମାନେ ଆମର ଏଇ ଜୈବିକ ସାର ସମ୍ପର୍କରେ କେତେ କଥା ଆମକୁ ବୁଝେଇଥିଲେ। ଏତେ ବଢିଗଲାଣି ଯେ ଗ୍ରୋମର କିଲୋ 45 ଟଙ୍କା, ପଟାସ କିଲୋ 40 ଟଙ୍କା। ଆମର ମାନେ ସଫଳ ଲାଭ କରିବ। ଆମର ଯୋଉ କୃଷି ଅଧିକାରୀ ମାନେ ଅଛନ୍ତି, ସେମାନଙ୍କୁ ତ ଆମେ ଦେଖିବାକୁ ପାଉନୁ ପ୍ରାୟ।
ଏହି କାର୍ଯ୍ୟକ୍ରମରେ ସାଲେପୁର ଶାଖାର ବହୁ ଚାଷୀ ନେତାମାନେ ଯୋଗଦେଇ ସାଲେପୁର ଅଞ୍ଚଳର ଚାଷୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ଚାଷୀମାନଙ୍କ ନ୍ୟାଯ୍ୟ ହକ୍ ଉପସ୍ଥାପନା କରିଥିଲେ।
ମୁଁ ତାଙ୍କୁ ନିମନ୍ତ୍ରଣ କରୁଛି, ସେ ତାଙ୍କର ପରିଚୟ ଦେବେ, କୋଉ ପଞ୍ଚାୟତରୁ ଆସିଛନ୍ତି ଏବଂ ତାଙ୍କର ନିଜର ବ୍ୟଥା କହିବେ।
କୁଳ ପଞ୍ଚାୟତରୁ ଆଇଛି। ଆମର ବି ବହୁତ ସମସ୍ୟା ଅଛି। ବଡ଼ ଟାଣା କେନାଲ ବି ଆମର ନାହିଁ। କାମ
ମତାମତ ଦେଲେ, ମୁଁ ଭାବୁଛି ସମସ୍ତେ ତାକୁ ଗ୍ରହଣ କରି କେମିତି କାର୍ଯ୍ୟାନୁଷ୍ଠାନ କରିବେ, ସେଥିପାଇଁ ମୁଁ ନିଜର ଅସୁବିଧା ବିଷୟରେ ଟିକେ କୁହନ୍ତୁ, ଆମେ ଜାଣିଲେ ସେଥିପାଇଁ ଆମେ ପ୍ରତିକାର ପାଇଁ ବ୍ୟବସ୍ଥା କରିବୁ ବୋଲି ମୋର ଅନୁରୋଧ।
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ।